ଜଗନ୍ନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟଂ। ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ, ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବିଶ୍ୱର ଧାର୍ମିକ ରାଜଧାନୀ ମହାପ୍ରଭୁଙ୍କର ଏ ପବିତ୍ର ଧାମ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ଗୁରୁବାର, ମହାପ୍ରଭୁ ପୀତାମ୍ବର ଧାରଣ କଲେଣି। ହଳଦିଆ ଆଜି ବସ୍ତ୍ରର ରଙ୍ଗ ହଳଦିଆ, ମହାପ୍ରଭୁ ହଳଦିଆ ରଙ୍ଗର ବସ୍ତ୍ର। ଆଜି ଗୁରୁବାର ଯେହେତୁ ଆଜି ବୃହସ୍ପତିବାର, ଗୁରୁବାରରେ ମହାପ୍ରଭୁଙ୍କର ବସ୍ତ୍ର ହେଉଛି ଏଇ ରଙ୍ଗ, ଏଇ ବର୍ଣ୍ଣର। ସୁନ୍ଦର, ଅତି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରି ମହାପ୍ରଭୁଙ୍କର ଏ ସୁନ୍ଦର ଦିବ୍ୟ ଦର୍ଶନ, ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଜି ବୃହସ୍ପତିବାର, ପୁଷ ମାସର ଗୁରୁବାର। ଆଜି ଲକ୍ଷ୍ମୀ ସାନ୍ତାଣୀ ବାପ ଘରେ ଅଛନ୍ତି। ପରମ୍ପରା ଅନୁଯାୟୀ ମା ଲକ୍ଷ୍ମୀ ସାନ୍ତାଣୀ ବାପ ଘରେ ଯେହେତୁ ଅଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କୁ ମା ଯଶୋଦା ନାନା ପ୍ରକାରର ପିଠା, ଇଏ ପହିଲି ଭୋଗରେ କ'ଣ, ପହିଲି ଭୋଗରେ ଅନେକ ପ୍ରକାର ଭୋଗ ହେଇଥାଏ। ତ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ସନ୍ଦର୍ଶନ କରୁଛନ୍ତି। ଆପଣମାନେ ସିଧା ପ୍ରସାରଣରେ ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଆଜି ଶ୍ରବଣ କରିବା କ'ଣ? ପୁଷମାସ ଗୁରୁବାରରେ, ଯେହେତୁ ପୁଷମାସର ଗୁରୁବାର, ଦେଖନ୍ତୁ ଆଜି ଏତେ କୁହୁଡ଼ି, ଶ୍ରୀମନ୍ଦିର ଦେଖାଯାଉନାହାନ୍ତି। ଆଜି ଏତେ କୁହୁଡ଼ି ଆଜି ପଡ଼ିଛି, ବଡ଼ଦାଣ୍ଡ ଦୁଶୁନି, ଭକ୍ତମାନ କେତେ ଆନନ୍ଦ। ଏଥିରେ ମଧ୍ୟ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରିପାରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଆପଣମାନଙ୍କର ମଙ୍ଗଳ ହେଉ, ମଙ୍ଗଳମୟ ମହାପ୍ରଭୁ ମଙ୍ଗଳ କରନ୍ତୁ, ସଂସାରର କଲ୍ୟାଣ ହେଉ। ଗୁରୁବାର ଯେହେତୁ ହଳଦିଆ, ଆଜି ବସ୍ତ୍ରର ରଙ୍ଗ ହଳଦିଆ ଏବଂ ଏ ଗୁରୁବାରଟି ବୃହସ୍ପତିବାର। ଆଜି ବୃହସ୍ପତିବାର। ଏଇ ଗୁରୁବାରର ମହତ୍ଵ କ'ଣ? ଗୁରୁବାର ଲକ୍ଷ୍ମୀଙ୍କର ଉପାସନା ଆମର ଓଡ଼ିଶାରେ ଲକ୍ଷ୍ମୀଙ୍କର ଉପାସନା ଆରାଧନା ବୃହସ୍ପତିବାରକୁ ଆଜି କୁହାଯାଏ, ସପ୍ତାହର ପଞ୍ଚମ ଦିବସ। ଏବଂ ଭଗବାନ ବିଷ୍ଣୁ ଦେବତାଙ୍କର ଗୁରୁ ବୃହସ୍ପତିଙ୍କୁ ସମର୍ପିତ ଏଇ ବାରଟି। ଆଉ ଆଜିର ଦିନରେ ମାନେ ଗୁରୁବାରରେ ଯିଏ ହଳଦିଆ ରଙ୍ଗର କୌଣସି ଦ୍ରବ୍ୟ, ଆଜି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବା କଥା ଏବଂ ଜ୍ଞାନ ସମୃଦ୍ଧି ସହିତ କିଛି ଯୋଡ଼ି ହେଇକି ଥିବା ସେ ପୂଜା ପାଠ ବ୍ରତ ଉପାୟ କଲେ ଭାଗ୍ୟ, ଆମର ବିବାହ, ଏଥିରେ ସବୁ ସମୃଦ୍ଧି ହେଇଥାଏ। ଗୁରୁ ଅର୍ଥ ଗୁରୁବାର ଆଜି ଗୁରୁ ଅର୍ଥ ଶିକ୍ଷକ, ବାରର ଅର୍ଥ ଦିନ। ଆଜି ବୃହସ୍ପତିବାର, ଆଜି ଗୁରୁଙ୍କ ବାର ଏବଂ ଭଗବାନ ବିଷ୍ଣୁଙ୍କ ବାର। ତ ଆଜି ଶ୍ରବଣ କରିବା ଗୁରୁବାରର କଥା। ଦେଖନ୍ତୁ, ଘୋଡ଼ ଲାଗି ହେଲେଣି ମହାପ୍ରଭୁ। ଏ ଘୋଡ଼ ଲାଗି, ବର୍ତ୍ତମାନ ଘୋଡ଼ ଲାଗି ପହିଲି ଭୋଗ। ପହିଲି ଭୋଗରେ କେତେ ପ୍ରକାରର ପିଠା, କେତେ ପ୍ରକାରର କ'ଣ କ'ଣ ମହାପ୍ରଭୁ ଝିଲ୍ଲି ଝିଲ୍ଲିମି କାକରା ସରପୁଳି ପେଡ଼ା ପୁଳି ସସ୍କୁଳି ମଣ୍ଡା ପରପଟି ଦାଡ଼ିମା ଘୃତ ପୁଳି ଖଣ୍ଡେଣ୍ଡୁରି ନାଡ଼ୟ କୋରା କାନ୍ତି ରସାବଳି ଖଇ ଖଜା କର୍ପୂର କେଳି ବଡ଼ା ଭାନ୍ତ୍ୟେତେ କ୍ଷୀର ସାରିସା ପ୍ରଭୁତୟୋ ନିର୍ମାଲ୍ୟ ପୂପା ପ୍ରଭୁ। ଏତକ ଭୋଗ, ପହିଲି ଭୋଗ ଘୋଡ଼ ଲାଗି ହେଇକିରି ମହାପ୍ରଭୁ ପହିଲି ଭୋଗ ଏ ସମୟରେ ଭୋଜନ କରନ୍ତି। କେତେ ପ୍ରକାରର ଭୋଗ ପ୍ରଭୁଙ୍କର ପହିଲି ଭୋଗରେ। ଯେମିତି ଦୈନିକ ମହାପ୍ରଭୁଙ୍କର ଅନେକ ପ୍ରକାରର ଭୋଗ, ଅନେକ ପ୍ରକାରର ନୈବେଦ୍ୟ ମହାପ୍ରଭୁଙ୍କୁ ଲାଗିଥାଏ, କିନ୍ତୁ ଏ ପହିଲି ଭୋଗ ସମୟରେ ମଧ୍ୟ ଅନେକ ଭୋଗ। ପହିଲି ଭୋଗରେ ମହାପ୍ରଭୁଙ୍କୁ କ'ଣ ଭୋଗ ଲାଗେ ନା, ପହିଲି ଭୋଗରେ ମହାପ୍ରଭୁଙ୍କୁ ସହଳ ସହଳ ଅନେକ ଭୋଗ ଲାଗିଥାଏ ମହାପ୍ରଭୁଙ୍କୁ ପହିଲି ଭୋଗରେ। ଆଉ ଏ ପହିଲି ଭୋଗ ଯାହାକି ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ଭୋଗ ଲାଗିଥାଏ। ଦେଖୁଛନ୍ତି ଆପଣମାନେ କେତେ କୁହୁଡ଼ି ଏବଂ ମହାପ୍ରଭୁଙ୍କୁ ଘୋଡ଼ ଲାଗି କରୁଛନ୍ତି। ଆଜି ହଳଦିଆ ରଙ୍ଗର ଘୋଡ଼, ଆଜି ହଳଦିଆ ରଙ୍ଗର ଘୋଡ଼ ପତିତ ପାବନ ନାରାୟଣଙ୍କୁ ଲାଗି ହେଉଛି। ବଡ଼ ଦେଉଳରେ ଲାଗିଛି ନାଟ, ନୀତି ପୁଣ୍ୟ ନୀତି ହାଟ। ଏଠି ପ୍ରତ୍ୟେକ ଦିନ କିଛି ନା କିଛି ନୀତି ଚାଲିଥିବ, ଲୀଳା ଚାଲିଥିବ ମହାପ୍ରଭୁଙ୍କର। ଏବଂ ଏଇ ଯେଉଁ ପହିଲି ଭୋଗ, ଇଏ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଦ୍ୱାପର ଯୁଗରେ ସେ ଯେଉଁ ପ୍ରେମମୟ ଠାକୁର ଓ ବାତ୍ସଲ୍ୟମୟୀ ମା ଯଶୋଦାଙ୍କର ପ୍ରେମର ଇଏ ନିଦର୍ଶନ ମାତ୍ର। ଧନ୍ୟ ସେଇ ଭାଗ୍ୟବତୀ ମା ଯଶୋଦା, ପୁତ୍ର କାହ୍ନା। ଏଇ ତ ଲୀଳା ମହାପ୍ରଭୁଙ୍କର। ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ନନ୍ଦରାଜାଙ୍କର ପୁଅ, ତାଙ୍କ ଘରେ କ'ଣ କ୍ଷୀର ସର ଲହୁଣୀ ଏସବୁ ଅଭାବ ଅଛି? ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ମୋ କଳା ମାଣିକରେ ନାଚିକିରି ଲାଞ୍ଚ ମାଗୁଥାଉ ଲବଣୀ, ଗୋଟିକା ଅଧାମ ସର ନରୁଚଇ ତତେ। ଭାବଗ୍ରାହୀ ଜନାର୍ଦ୍ଦନଙ୍କର ଲୀଳା ବଡ଼ ବିଚିତ୍ର। ତ ମହାପ୍ରଭୁଙ୍କର ପହିଲି ଭୋଗର ସମୟ, ପହିଲି ଭୋଗ ଚାଲିଛି ବର୍ତ୍ତମାନ ଶ୍ରୀମନ୍ଦିରରେ। ପହିଲି ଭୋଗ ଖିଆ ଠାକୁର। ଦେଖନ୍ତୁ କେତେ ଭକ୍ତ ସିଂହ ଦ୍ୱାରରେ କାଳିଆ ସାନ୍ତଙ୍କର ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରକୁ। ମହାପ୍ରଭୁଙ୍କର ଦର୍ଶନ, ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ ହେଇଗଲେ, ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ ହେଇଗଲେ, ଜଗନ୍ନାଥଙ୍କର ଦର୍ଶନ ହେଇଗଲେ, ଆଉ ଦୁଃଖ ପାଖ ମାଡ଼େ ନାହିଁ। ଦେଖିଲେ ତୁମ୍ଭର ପଦ୍ମମୁଖ, ଯିବ ହେ ସକଳ ଦୁଃଖ ପ୍ରଭୁ। ମହାପ୍ରଭୁଙ୍କର ଏପଟେ ନୃସିଂହ ମହାପ୍ରଭୁଙ୍କର ଦର୍ଶନ ପ୍ରମାଣ ବର୍ତ୍ତମାନ କରୁଛନ୍ତି। ଭଗବାନ ନୃସିଂହ ଉଗ୍ରಂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରଂ ମୃତ୍ୟୁମୃତ୍ୟୁମ ନମାମ୍ୟହಂ। ଦେଖନ୍ତୁ ନୃସିଂହ ମହାପ୍ରଭୁ ମଧ୍ୟ ଆଜି ହଳଦିଆ ରଙ୍ଗର ଘୋଡ଼, ଆଜି ହଳଦିଆ ରଙ୍ଗର ଘୋଡ଼ ମହାପ୍ରଭୁଙ୍କୁ ଲାଗିଯାଇଛି, ତୁଳସୀ ଲାଗିଯାଇଛି ଏବଂ ଦୀପ ଅର୍ପଣ କରୁଛନ୍ତି ପୂଜକ ମହାଶୟ, ହେ ମହାପ୍ରଭୁ ଭଗବାନ ନୃସିଂହ, ଭଗବାନ ନୃସିଂହ ଭୟକୁ ନାଶ କରନ୍ତି ଏବଂ ଯେତେ ପ୍ରକାରର ଆମର ବିପଦ ଆପଦ ସଙ୍କଟ ନୃସିଂହଙ୍କର ଉପାସନାରେ ସେସବୁ ନଷ୍ଟ ହୋଇଯାଇଥାଏ। ଭଗବାନ ନୃସିଂହ, ନୃସିଂହ ମହାପ୍ରଭୁ ଆପଣମାନେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ନୃସିଂହଙ୍କୁ ସକାଳୁ ସକାଳୁ ଭୋଗ ଚାଲିଛି, ଜପ କରୁଛନ୍ତି ପୂଜକ, କିଛି ଜପ କରୁଛନ୍ତି ମନ୍ତ୍ରକୁ, ନୃସିଂହ ମନ୍ତ୍ର। ଏବଂ ନୃସିଂହ ମନ୍ତ୍ର ଏତେ ଶକ୍ତିଶାଳୀ ମନ୍ତ୍ର ଯେ ନୃସିଂହ ମନ୍ତ୍ର ଜପ କରିବା ଦ୍ୱାରା ଅନେକ ଲାଭ। ଭଗବାନ ନୃସିଂହଙ୍କର ମନ୍ତ୍ର, ହଁ, ଗୁରୁଙ୍କଠୁ ଆଜ୍ଞା ନେଇକରି ଜପ କରିବା ଦରକାର ମନ୍ତ୍ର। ଏଭଳି ଆମେ ନିଜେ ନିଜେ ଯେକୌଣସି କୌଣସି ମନ୍ତ୍ର ଗୁରୁମୁଖ ହେବା ଦରକାର। ଯେକୌଣସି ମନ୍ତ୍ର ଆମେ ଜପିବା ଗୁରୁମୁଖ ହେବା ଦରକାର। ଘଣ୍ଟି ଚାଳନା କରି ଆଳତି କରୁଛନ୍ତି, ହରି ହରି ବୋଲ ବୋଲେ ଲକ୍ଷ୍ମୀ ନୃସିଂହ ଭଗବାନ କି ଜୟ। ସ୍ତମ୍ଭର ମଧ୍ୟେ ଦଇତାରି ଗୋବିନ୍ଦ, ନରକେଶରୀ ରୂପ ଧରି ଗୋବିନ୍ଦ। ଭଗବାନ ନୃସିଂହ ମହାପ୍ରଭୁ ଭୂତ ପ୍ରେତ ପିଶାଚ ଯକ୍ଷ ଗଣସହ ଦେଶାନ୍ତରୁଚ୍ଚାଟନା ଚୋର ବ୍ୟାଧି ମହଜ୍ୱରଂ ଭୟହରಂ ଶତ୍ରୁକ୍ଷୟಂ ନିଶ୍ଚୟಂ। ଭୂତ ପ୍ରେତ ପିଶାଚ ଇ ଚୋର ବ୍ୟାଧି ମହଜ୍ୱରଂ ଭୟହରಂ ଏସବୁ ସଙ୍କଟରୁ ମୁକ୍ତି ଦିଅନ୍ତି। ଝମ୍ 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 ଝକାରಂ ଝସ ଝସ ଝସିତଂ ଜାନୁଦେଶଂ ଝକାରಂ ହୁମ୍ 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 ହକାରଂ ହରିତ କହ ହସା ୟମ ଦିଶେ ବಂ ବକାରଂ ବಂ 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 ବକାରଂ ବଦନ ଦଲିତତଂ ବାମ ପକ୍ଷଂ ସୁପକ୍ଷଂ ଲಂ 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 ଲକାରଂ ଲଘୁବଣ ବିଜୟ ପାତୁ ମାಂ ନାରସିଂହ, ପାତୁ ମାମ ନାରସିଂହ। ଏବଂ ନୃସିଂହଙ୍କର ଅନେକ ରୂପ, ନୃସିଂହଙ୍କର ଅନେକ ରୂପ ଅଛି। ନୃସିଂହ ପୁରାଣରେ ନୃସିଂହଙ୍କର ସମସ୍ତ ଲୀଳା କଥା ବର୍ଣ୍ଣନା ଅଛି। ନୃସିଂହ ଦେଖନ୍ତୁ, ନୃସିଂହଙ୍କର ଉପାସନା ବଡ଼ କଠିନ। ହରି ହରି ବୋଲ। ଦେଖନ୍ତୁ, ପଞ୍ଚ ଦୀପ ଆଳତୀ ଭଗବାନ ନୃସିଂହଙ୍କୁ ବର୍ତ୍ତମାନ କରୁଛନ୍ତି। ଆଳତୀର ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ହଳଦିଆ ରଙ୍ଗର ଘୋଡ଼, ତୁଳସୀ ପୁଷ୍ପ ଟିକେ ଲାଗି ହେଇଛି ସକାଳୁ ସକାଳୁ, କାରଣ ସକାଳୁ ଭୋଗ ହେବ। ଫୁଲ ପଛରେ ଆଉ ଆସିଲେ ଫୁଲ ଲାଗି ହେବ, ପୁଷ୍ପ ଦିଆହେବ, ପୁଷ୍ପ ଅର୍ପଣ କରାଯିବ। କିନ୍ତୁ ଅଳ୍ପ ଯାହା ଫୁଲ ଅଛି ସେତିକି ଲାଗି କରି ଆଗ ସମୟରେ ଭୋଗ, ଗୋଟେ ଭୋଗର ଗୋଟେ ସମୟ ଥାଏ। ଇଏ ବିଧାନ। ଆଳତୀ, ପଞ୍ଚଦୀପ ଆଳତୀ, କର୍ପୂର ଆଳତୀ କଲେ, ପଞ୍ଚଦୀପ ଆଳତୀ, ଏବଂ ସେ ଆଳତୀ ଯେତେବେଳେ ସରିଛି ବର୍ତ୍ତମାନ ରଖିଛନ୍ତି। ଦେଖନ୍ତୁ, ପୁଣି ଆଉ କିଛି ମାଳିକୁ କାଢ଼ିଲେ, ମାଳି କାଢ଼ିକିରି ସେ ସ୍ଥାନରେ ରଖିଲେ ପୂଜକ ମହାଶୟ। ଇଏ ସକାଳୁ ସକାଳୁ ନୃସିଂହ ଭଗବାନଙ୍କର ଦର୍ଶନ, ଦିନଟା ଯାକର ଯାହା ଦୂରିତ ଥିବ, ବିପଦ ଥିବ, ସେସବୁ ଖଣ୍ଡନ ହେଇଯାଏ ଭଗବାନ ନୃସିଂହଙ୍କର ଦର୍ଶନ କରିଦେଲେ। ନୃସିଂହଙ୍କର କେବଳ ସକାଳୁ ଦର୍ଶନ ହେଇଗଲେ। ପାଦଦ୍ୱନ୍ଦ୍ୱಂ ଧରିତ୍ରୀ କଟି ବିପୁଲତରୋ ମେରୁ ମଧ୍ୟୁଣ୍ଡୁମ୍ବୁରୁଂ ନାଭିଂ ବ୍ରହ୍ମାଣ୍ଡ ସିନ୍ଧୁ ହୃଦୟମପି ଭବୋ ଭୂତ ବିଦ୍ୟୁତ୍ ସମେତ ଦୁଶ୍ଚକ୍ରାଙ୍କଂ ସ୍ୱବାହୁଂ କୁଲିଶ ନଖମୁଖଂ ଚନ୍ଦ୍ର ସୂର୍ଯ୍ୟାଗ୍ନି ନେତ୍ରಂ ବକ୍ತ್ರଂ ବହ୍ନି ଉଦିତ ବିଦ୍ୟୁତ୍ ସୁରଗଣା ବିଜୟ ପାତୁ ମାମ ନାରସିଂହ। ଭଗବାନ ନୃସିଂହଙ୍କର ଆଳତୀର ଦର୍ଶନ କରୁଥିଲେ ଆପଣମାନେ। ଏପଟେ ପ୍ରଭୁ ଘୋଡ଼ ଲାଗି ହେଇଗଲେଣି, ପତିତ ପାବନ ନାରାୟଣ ମହାପ୍ରଭୁ ଦେଖୁନାହାନ୍ତି କେମିତି ଘୋଡ଼ ଲାଗି ହେଇ ବସିଛନ୍ତି। ଘୋଡ଼ ଲାଗି, ଘୋଡ଼ ପ୍ରଭୁଙ୍କୁ ଶୀତ ହୁଏ। ପ୍ରଭୁଙ୍କୁ ଶୀତ କେତେବେଳେ ହୁଏ? ମହାପ୍ରଭୁଙ୍କୁ କାହିଁକି ଘୋଡ଼ ଲାଗି ହେଇ ପ୍ରଭୁ ବସିଛନ୍ତି? ଘୋଡ଼ା ଘୋଡ଼ି ହେଇ ନିଘୋଡ଼ ନିଦରେ ଘୋଡ଼େଇ ଶୋଇଛ ହରି, ଘୋଡ଼ ଲାଗିବେ ସେ ଶୀତକୁ ଘଉଡ଼ି ଘୋଡ଼ ବସନରେ ଭରି, ଘଡ଼ି ଘଡ଼ି ହୋଇ ବେଶ ମୋ ଦୁଃଖ ଘୋଡ଼ାକୁ ଘୋଡ଼େଇ ଦିଅନ୍ତ ଘୋଡ଼ ପିନ୍ଧି ଜଗଦୀଶ। ଘୋଡ଼ ପିନ୍ଧିକିରି ଭକ୍ତଙ୍କର ଦୁଃଖକୁ ଘୋଡ଼େଇବା ପାଇଁ ମହାପ୍ରଭୁ ଘୋଡ଼ ପିନ୍ଧିଛନ୍ତି। ଇଏ ଭାବ ସୁନ୍ଦର।
ଦର୍ଶନ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ଅଦ୍ଭୁତ ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ନୃସିଂହଙ୍କର ଆଳତୀ ଦର୍ଶନ କରୁଥିଲେ, ବର୍ତ୍ତମାନ ପତିତପାବନ ନାରାୟଣଙ୍କର ଘୋଡ଼ ଲାଗିର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି।
ଛୋଟ ଜାଗା।
ମହାପ୍ରଭୁ ବଡ଼ ଦୟାଳୁ, ବଡ଼ କୃପାଳୁ।
ଓକେ, କାଟିଦିଅ।
ତ ଦର୍ଶନ କରୁଛନ୍ତି ଆପଣମାନେ।
ନା ନା ଭାଇ।
ତ ଭଗବାନ ଭକ୍ତବତ୍ସଳ ପ୍ରହ୍ଲାଦ ଯେତେବେଳେ
ମୁଁ ସେ ଛିଡ଼ା ହେଇକି ଥିଲି। ଭାଇ ଯାଉଛି।
ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ପଚାରିଲା, ପ୍ରଭୁ ତୋର କୋଉଠି ଅଛନ୍ତି ତୋ ନାରାୟଣ? ନା କୋଉଠି ନାହାନ୍ତି, ସେ ତ ସର୍ବତ୍ର ଅଛନ୍ତି, ସେ ତ ସର୍ବତ୍ର ଅଛନ୍ତି। ନା ସର୍ବତ୍ର ଅଛନ୍ତି? ନା ହଁ। ନା ଏ ସ୍ତମ୍ଭରେ ଅଛନ୍ତି? ନା ହଁ, ଏ ସ୍ତମ୍ଭରେ ମଧ୍ୟ ଅଛନ୍ତି। ନା ଆଚ୍ଛା, ଯଦି ଏ ସ୍ତମ୍ଭରେ ଅଛନ୍ତି, ଏମିତି କହିକିରି ହିରଣ୍ୟକଶ୍ୟପ ପ୍ରହାର କରିଛି। ହିରଣ୍ୟକଶ୍ୟପ ଯେତେବେଳେ ପ୍ରହାର କରିଛି ସେ ସ୍ତମ୍ଭକୁ, ସ୍ତମ୍ଭାନ୍ତରାଳୁ ଉଦିତ ନୃସିଂହ ଭଗବାନ ଆବିର୍ଭାବ ହେଇଗଲେ। ସେ ସ୍ତମ୍ଭରୁ ଆବିର୍ଭାବ ହେଇଯାଇଛନ୍ତି ମହାପ୍ରଭୁ। ଆଉ ଦେଖନ୍ତୁ, ବେଶ ଶୃଙ୍ଗାର ଆରମ୍ଭ ହୋଇଗଲା। ଫୁଲର ବେଶ, ପୁଷ୍ପର ବେଶ। ପୁଷ୍ପ ମହାପ୍ରଭୁଙ୍କୁ ଅତ୍ୟନ୍ତ ପ୍ରିୟ। ଆଉ ସବୁତକ ସୁଗନ୍ଧିତ ପୁଷ୍ପ, ସବୁଯାକ ବାସନା ଫୁଲ। ପ୍ରଭୁଙ୍କର ସେବା ପୂଜାରେ ଆପଣ ଲକ୍ଷ୍ୟ କରୁନାହାନ୍ତି, ଯେତେ ବସ୍ତ୍ର ସବୁ ପାଟ ବସ୍ତ୍ର। ମହାପ୍ରଭୁ ଯାହା ପିନ୍ଧିବେ ସେ ରେଜା ଜିନିଷ ନୁହଁ, ରାଜାଧି ରାଜରାଜେଶ୍ୱର, ୟାଙ୍କର ସବୁ ପାଟ ଉପରେ କଥାବାର୍ତ୍ତା। ଆଉ ମହାପ୍ରଭୁ ତାଙ୍କର ପୁଷ୍ପ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ଫୁଲ ତାଙ୍କୁ ଲାଗେ ସବୁଯାକ ବାସନା ଫୁଲ ତାଙ୍କର, ସବୁଯାକ ସୁଗନ୍ଧିତ ଫୁଲ ତାଙ୍କର। ବସ୍ତ୍ର ଭିତରେ ପୁଣି ମହାପ୍ରଭୁ କେତେ କେଉଁ କେଉଁ କେଉଁଭଳି ବସ୍ତ୍ର ପ୍ରଭୁ ଧାରଣ କରନ୍ତି, କେତେ ପ୍ରକାରର ଲୁଗା ତାଙ୍କର, କେତେ ପ୍ରକାରର ତାଙ୍କ ଲୁଗା ଗୁଡ଼ାକର ନାମ କିଏ ମନେ ରଖିବ? ଏତେ ଲୁଗା ତାଙ୍କର, ଋତୁ ଅନୁସାରେ ବସ୍ତ୍ର। ବର୍ତ୍ତମାନ ଘୋଡ଼ ଲାଗି ଚାଲିଛି, ଏଇନେ ଘୋଡ଼ ପ୍ରଭୁ ଲାଗି ହେଉଛନ୍ତି। ତାଙ୍କର କେତେ ବସ୍ତ୍ର, କେତେ ଫୁଲ, କେତେ ପୁଷ୍ପ ଅଳଙ୍କାର ତାଙ୍କର। ତ ବିଚିତ୍ର ଠାକୁର ମହାପ୍ରଭୁ ଦାରୁ ବ୍ରହ୍ମ। ତ ଆଜି ଗୁରୁବାର, ଆଉ ଇଏ ଗୁରୁବାରରେ ଆମେମାନେ ମା ଲକ୍ଷ୍ମୀ ସାନ୍ତାଣୀଙ୍କର କଥାକୁ ଶ୍ରବଣ କରିବା। ଭଗବତୀ ଲକ୍ଷ୍ମୀ ସାନ୍ତାଣୀ ପରମ ଶକ୍ତି ସ୍ୱରୂପା ହେଉଛନ୍ତି ଲକ୍ଷ୍ମୀ। ଜଗନ୍ନାଥ ମନ୍ଦିର ଭିତର ବେଢ଼ାରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ମାନଙ୍କ ମଧ୍ୟରେ ମହାଲକ୍ଷ୍ମୀ ମନ୍ଦିର ଅନ୍ୟତମ ପ୍ରମୁଖ ଆଉ ଭାରି ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହାଲକ୍ଷ୍ମୀ କେଉଁଠି ଅଛନ୍ତି? ବାୟୁ କୋଣରେ, ଉତ୍ତର ପଶ୍ଚିମ କୋଣ ମହାଲକ୍ଷ୍ମୀ ସେଠି ରହିଲେ ଦେଉଳ ଭିତରେ। ଯେ ଆମର ମହାଲକ୍ଷ୍ମୀ, ଯାହା ଆମର ଐତିହାସିକମାନେ କୁହନ୍ତି, ଲକ୍ଷ୍ମୀ ମନ୍ଦିର ଅନଙ୍ଗ ଭୀମଦେବଙ୍କ ରାଜତ୍ୱ କାଳରେ ନିର୍ମିତ ହେଇଛି ବୋଲି। କିନ୍ତୁ ମାଦଳା ପାଞ୍ଜି ରାଜଭୋଗ ଇତିହାସର ବର୍ଣ୍ଣନା ଅନୁଯାୟୀ ଲକ୍ଷ୍ମୀ ମନ୍ଦିର ପ୍ରଥମେ କେଶରୀ ବଂଶର ରାଜା ଯିଏ ହେଉଛନ୍ତି ଯଯାତି କେଶରୀ ଓ ପରେ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ଦେଖୁଛନ୍ତି ଆପଣମାନେ ଭଗବତୀଙ୍କର ଆଳତୀ, ଭଗବତୀଙ୍କର ଦର୍ଶନ କଲେଣି। ଆଜି ଏଠି ମଧ୍ୟ ହଳଦିଆ ରଙ୍ଗର ଘୋଡ଼। ଆଜି ଗୋଟେ କଥାକୁ ଲକ୍ଷ୍ୟ କରନ୍ତୁ, ଯେକୌଣସି ଦେବ ମନ୍ଦିର ଦେବୀ ମନ୍ଦିରକୁ ଆମେ ଯାଉଛେ, ଜୟ ଜଗନ୍ନାଥ, ଆମେ ଘରେ ବସିଲେ କ'ଣ ହେଲା, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ସୁନ୍ଦର ଦର୍ଶନ ଯେତେବେଳେ ଆମେ କରୁଛେ, ଆମକୁ ଲାଗୁଛି ଆମେ ମଧ୍ୟ ସତେ ଯେପରି ପୁରୀ ବୁଲୁଛେ, ମନ୍ଦିର ଚାରିପଟ ବୁଲୁଛେ, ବିଭିନ୍ନ ଦେବଦେବୀଙ୍କ ମନ୍ଦିରକୁ ଯାତ୍ରା ହେଇଯାଉଛି ଆମର ମନ ଭିତରେ। ନାଇଁ ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଚକା ନୟନ ଦେଖିବା। ତ ଆଜି ସବୁ ଜାଗାରେ ଦେଖିବେ ହଳଦିଆ ରଙ୍ଗର ଘୋଡ଼। ଆଜି ଗୋଟିଏ କଥା ଲକ୍ଷ୍ୟ କରିବେ, ହଳଦିଆ ରଙ୍ଗର ଘୋଡ଼, କାରଣ ଆଜି ଗୁରୁବାର।
ଆଜି ଦିନର ବସ୍ତ୍ରର ବର୍ଣ୍ଣ ପୀତ ବର୍ଣ୍ଣ। ଆପଣମାନେ ଦେଖୁଛନ୍ତି ଗୋଟେ ପରେ ଗୋଟିଏ ପୁଷ୍ପ ଅଳଙ୍କାର ଲାଗି କରୁଛନ୍ତି ସେବକ ମହାଭାଗ, ଏବଂ କେଉଁଠି କେଉଁ ପୁଷ୍ପମାଳଟି ଲାଗି ହେବ ମହାପ୍ରଭୁ କହିଦିଅନ୍ତି ସେବକମାନଙ୍କୁ। ପ୍ରଭୁ ହେଲେ ସେବକ ବତ୍ସଳ, ସେବକ ପ୍ରିୟ ମାଧବ, ସେବକ ବତ୍ସଳ, ସେବକ ପ୍ରିୟ ମାଧବ। ରାମ ସଦା ସେବକ ରୁଚି ରାଖି, ତାଙ୍କ ପାଇଁ ସେବକ ସର୍ବସ୍ୱ ପ୍ରଭୁଙ୍କ ପାଇଁ। ଯିଏ ତାଙ୍କର ନିତ୍ୟ ସେବା କରୁଛନ୍ତି, ତାଙ୍କ କଥା ବୁଝୁଛନ୍ତି, ସେବକ ହେଉଛନ୍ତି ମହାପ୍ରଭୁଙ୍କର ନିଜ ଜନ। ରାମାନୁଜାଚାର୍ଯ୍ୟ ଯେତେବେଳେ ଆସିଲେ, ରାମାନୁଜାଚାର୍ଯ୍ୟ ଆସିକରି ଦେଖିଲେ, କହିଲେ ନାଇଁ ନାଇଁ, ଏ ବିଧିବିଧାନରେ ପୂଜା ହେବନି। ସେତେବେଳେ ଆଚାର୍ଯ୍ୟମାନଙ୍କର କଥାକୁ ରାଜାମାନେ ଅତି ମାନୁଥିଲେ, ଆଚାର୍ଯ୍ୟ ଯାହା କହିଲେ ସେଇଆ। ତ ଆଚାର୍ଯ୍ୟ ଆସିକରି ଦେଖିଲେ, କହିଲେ ନା, ଇଏ ବିଧିରେ ପୂଜା ହେବନି, ଆମେ ଆମ ବିଧିରେ ପୂଜା କରିବୁ, ଆମ ଲୋକଙ୍କୁ ଆମେ ଆଣିକିରି ପୂଜା କରିବୁ। କିଏ? ରାମାନୁଜାଚାର୍ଯ୍ୟ କହିଲେ। ରାଜା ମଧ୍ୟ ତାଙ୍କ କଥାରେ ସହମତି ପ୍ରଦାନ କଲେ। କିନ୍ତୁ ପ୍ରଭୁ ସହିବେ? ପ୍ରଭୁ ପରା ସେବକ ପ୍ରିୟ, ସେବକ ପ୍ରିୟ। ସେବକ ଯେଉଁ ଭାବରେ ତାଙ୍କର ସେବା କରନ୍ତି, ସେବକ ଯେଉଁ ପ୍ରେମରେ ତାଙ୍କର ସେବା କରନ୍ତି। ଦେଖନ୍ତୁ, ପୁନଃ ଆମେ ଭଗବତୀଙ୍କର ଦର୍ଶନ ଆମେ ବର୍ତ୍ତମାନ କରୁଛେ। ମା ଭଗବତୀ, ହରି ହରି ବୋଲ। ମା କର୍ପୂର ଆଳତୀର ଦର୍ଶନ କରନ୍ତୁ, କର୍ପୂର ଆଳତୀର ଦର୍ଶନ କରନ୍ତୁ। ଆଜି ଗୁରୁବାର, ମା ଭଗବତୀଙ୍କର କର୍ପୂର ଆଳତୀ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ମା ଭଗବତୀଙ୍କ ମନ୍ଦିରରୁ, ଭଗବତୀ କୋଟ ନିକଟରୁ, ଭଗବତୀଙ୍କ ମନ୍ଦିର ପ୍ରାଙ୍ଗଣରୁ ମା ଭଗବତୀଙ୍କର ପ୍ରାତଃକାଳୀନ ଆଳତୀର, କର୍ପୂର ଆଳତୀର ଦର୍ଶନ ବର୍ତ୍ତମାନ ଆପଣ କରୁଛନ୍ତି। ହେ ଭଗବତୀ, ଶୁମ୍ଭ ନିଶୁମ୍ଭ ବିନାଶିନୀ, ରକ୍ତ ବୀର୍ଯ୍ୟ ନାଶିନୀ, ମା ଶୁଭଫଳ ପ୍ରଦାୟିନୀ, ମା ଶମ୍ଭୁ ଶିରୋମଣି, ସମସ୍ତ ଭକ୍ତମାନଙ୍କୁ ଶୁଭଫଳ ପ୍ରଦାନ କରନ୍ତୁ ମା, ସମସ୍ତ ଭକ୍ତମାନଙ୍କୁ ଶୁଭଫଳ ପ୍ରଦାନ କରନ୍ତୁ। କରପତ୍ର ଯୋଡ଼ି ଜଣାଏ ସିଂହ ପଛରେ ରହି, କର ଅନୁଗ୍ରହ ମଙ୍ଗଳା ଶରଣାଗତ ମୁହିଁ। ଖଣ୍ଡିବାକୁ ଦୁଃଖ ମୋହର ତୋତେ କିଞ୍ଚିତ ମାତ୍ର, ଖର୍ପର ଧାରିଣୀ ମାତଲୋ ଫେଡ଼ ମୋର ଆରତ। ମା, ସବୁ ଭକ୍ତମାନଙ୍କର ଆରତକୁ ଫେଡ଼ି ଦିଅନ୍ତୁ। ଆରତ କେତେବେଳେ ଫେଡ଼ି ହେଇଯାଏ, କେତେବେଳେ ନଷ୍ଟ ହେଇଯାଏ ଆରତ? ଯେତେବେଳେ ଆମେ ଆରତୀ ଦର୍ଶନ କରୁ, ଆରତୀ ଯେତେବେଳେ ଦର୍ଶନ କରୁ, ଆମର ଆରତ ନଷ୍ଟ ହେଇଯାଏ, ଆରତ ଫେଡ଼ି ହେଇଯାଏ, ଆରତ ଦୁଃଖ ସଙ୍କଟ ହରଣ ହେଇଯାଏ। ଭଗବତୀ କରିଦିଅନ୍ତି କୃପାନେତ୍ର ଆମ ଉପରେ ପକେଇକିରି। ଦେଖନ୍ତୁ, ହଳଦିଆ ରଙ୍ଗର ଘୋଡ଼ ଆଉ ମସ୍ତକ ଉପରେ ମୁକୁଟର ପଶ୍ଚାତ ପ୍ରଚ୍ଛଦ ପଟରେ ଗୋଟିଏ ସୁନ୍ଦର ହଳଦିଆ ରଙ୍ଗର ପୁଷ୍ପଟିଏ ମଧ୍ୟ ସେଠି ଶୋଭା ପାଉଛି। ମାଙ୍କର ଭଗବତୀଙ୍କର ସୁନ୍ଦର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। କର୍ଣ୍ଣରେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥା ମଧ୍ୟ ଆମକୁ ଶୁଣିବା ପାଇଁ ମିଳୁଛି। ଇଏ ସୁନ୍ଦର, କେତେ ସୁନ୍ଦର କଥା, ସୌଭାଗ୍ୟ ମହାପ୍ରଭୁ ଆମକୁ ପ୍ରଦାନ କରିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସକାଳୁ ସକାଳୁ ପୁଷ ମାସର ଗୁରୁବାର, ହରି ହରି ବୋଲ, ହରି ହରି ବୋଲ। ବର୍ତ୍ତମାନ ପ୍ରଦୀପ ଆଳତୀ, ପଞ୍ଚଦୀପ ଆଳତୀର ଦର୍ଶନ କରୁଛନ୍ତି। ଟିକିଏ ପୂର୍ବରୁ ନୃସିଂହ ମହାପ୍ରଭୁଙ୍କର, ବର୍ତ୍ତମାନ ଆପଣମାନେ ଭଗବତୀଙ୍କ ମନ୍ଦିରରୁ ମା ଭଗବତୀଙ୍କର ଆଳତୀର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ମାଙ୍କର ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ହେ ଭଗବତୀ କରୁଣାମୟୀ, ଗଣପତି ଜନନୀ ଦେଖିଲା ନେତ୍ରବେନୀ ଗଦଗଦେ ସ୍ତୁତି ଆରମ୍ଭିଲି ଗୋ କୃପାମୟୀ। ଗୁଣି ତୁମ୍ଭରି ନାମ ପୁରିଲା ମନସ୍କାମ, ଜ୍ଞାନ ନେତ୍ରରେ ଦେଲି ଚାହିଁ। ହରି ହରି ବୋଲ। ଆଳତୀର ଦର୍ଶନ ଆପଣମାନେ କରୁଛନ୍ତି, ମା ଭଗବତୀଙ୍କର ସକାଳୁ ସକାଳୁ ଆଳତୀ। ଇଏ ସବୁ ଦର୍ଶନ କାହିଁକି? ମନ ପବିତ୍ର ହେଇଯାଏ, ମନ ଭଗବତ ଉନ୍ମୁଖୀ ହେଇଯାଏ। ମନ ପବିତ୍ର ହେଇଗଲେ ଆଉ କିଛି ଅସୁବିଧା ନାହିଁ। ମନକୁ ନିର୍ମଳ କରିବା ପାଇଁ ଇଏ ଦର୍ଶନ ଆବଶ୍ୟକ। ଆଳତୀ ଦର୍ଶନ କରୁଛନ୍ତି ମା ଭଗବତୀଙ୍କର।
ଟିକିଏ ପୂର୍ବରୁ ନୃସିଂହ ମହାପ୍ରଭୁଙ୍କର ଆଳତୀର ଦର୍ଶନ ଆପଣମାନେ କରୁଥିଲେ ଏବଂ ବର୍ତ୍ତମାନ ମା ଭଗବତୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ମା ଭଗବତୀଙ୍କର କିପରି ଭାବରେ ଆଳତୀ ଏବଂ ଏପଟେ ପତିତ ପାବନ ନାରାୟଣଙ୍କର ଶୃଙ୍ଗାର ଚାଲିଛି, ବେଶ ଶୃଙ୍ଗାର ଚାଲିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଭଗବତୀଙ୍କର ଆଳତୀ ବର୍ତ୍ତମାନ ସମ୍ପନ୍ନ ହୋଇଛନ୍ତି। ପତିତପାବନ ନାରାୟଣଙ୍କର ଚିତା ପାଖରେ ଚିତାଟିକୁ ଭଲ ଭାବରେ ସିଧାରେ କେଉଁ ସ୍ଥାନରେ ଚିତାଟି ରହିବ ଦେଖନ୍ତୁ, ବେଶ ଶୃଙ୍ଗାର ଚାଲିଛି। ଆମେ ଆପଣଙ୍କୁ କହିଥିଲୁ ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ। ଯେତେବେଳେ ରାମାନୁଜାଚାର୍ଯ୍ୟ ଆସିଲେ, ଏପରି ଘଟଣା ଘଟିଲା। ରାମାନୁଜାଚାର୍ଯ୍ୟ କହିଲେ, ନାଇଁ, ଆମେ ଆମ ପଣ୍ଡିତଙ୍କୁ ସେପଟୁ ଦକ୍ଷିଣ ଭାରତରୁ ରଖିକି ପୂଜା କରିବୁ। ସେବକମାନେ ମହାପ୍ରଭୁଙ୍କୁ ଜଣେ କହିଲେ, ପ୍ରଭୁ ହେ ସେବକ ପ୍ରିୟ ମାଧବ, ଆମେ କ'ଣ କରିବୁ? ତାପରେ ସେଇଦିନ ରାତ୍ରି ସମୟରେ କ'ଣ ହେଇଛି, ମହାପ୍ରଭୁ ଗରୁଡ଼ଙ୍କୁ ଆଦେଶ ଦେଲେ, କହିଲେ ପକ୍ଷୀରାଜ ବୈନତେୟ। ନା ପ୍ରଭୁ, ନା ଶୀଘ୍ର ଯାଅ। ନା ପ୍ରଭୁ, କ'ଣ କରିବି? ନା ରାମାନୁଜାଚାର୍ଯ୍ୟଙ୍କୁ ଛାଡ଼ି ଦେଇକରି ଆସ। ରାମାନୁଜାଚାର୍ଯ୍ୟ ଶୟନ କରିଛନ୍ତି, ପୁରୀରେ ଶୋଇଛନ୍ତି, କିନ୍ତୁ ନିଦ ଭାଙ୍ଗିଲା ବେଳକୁ ତାମିଲନାଡ଼ୁ ତିରୁଚିରାପଲ୍ଲୀ ଶ୍ରୀରଙ୍ଗମରେ ଆଖି ଖୋଲିଲା ରାମାନୁଜାଚାର୍ଯ୍ୟଙ୍କର। କହିଲେ ଆରେ, ଭଗବାନ କହିଲେ, ହେ ରାମାନୁଜାଚାର୍ଯ୍ୟ, ମୁଁ ସେବକ ବତ୍ସଳ, ଆଏ ମୁଁ ସେବକ ପ୍ରିୟ, ସେବକ ମୋର ସର୍ବସ୍ୱ। ତେଣୁ ଇଏ କଥା ମଧ୍ୟ ରହିଛି, ଇଏ କଥା ମଧ୍ୟ ରହିଛି। ତେଣୁ ଯୁଗେ ଯୁଗେ ମହାପ୍ରଭୁ ତାଙ୍କର ସେବକମାନଙ୍କର ରୁଚିକୁ ରକ୍ଷା କରିଛନ୍ତି। ରାମ ସଦା ସେବକ ରୁଚି ରାଖି, ଆଗମ ନିଗମ ସନ୍ତ ସୁର ସାକ୍ଷୀ। ତ ପୁଷ ମାସ, ଆଉ ପୁଷ ମାସରେ ମା ବାପ ଘରକୁ ଯାଇଛନ୍ତି। ନାଇଁ, ମା ଯେତେବେଳେ ବାପ ଘରକୁ ଯାଇଛନ୍ତି, ରୋଷେଇ କିଏ କରନ୍ତି? ଶ୍ରୀମନ୍ଦିରରେ ପାଚିକା ହେଉଛନ୍ତି ମହାଲକ୍ଷ୍ମୀ, ମହାପ୍ରଭୁଙ୍କ ପାଇଁ ରୋଷେଇ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ରୋଷ କାର୍ଯ୍ୟକୁ କରନ୍ତି ମା। ତେଣୁ ଜଗନ୍ନାଥସ୍ୟ ନୈବେଦ୍ୟଂ ମହାପାତକନାଶନଂ ଭକ୍ଷଣାତ୍ ଫଳମାପ୍ନୋତି କପିଳା କୋଟି ଦାନଦମ୍। ତେଣୁ ଏଠି ହେଲେ ଲକ୍ଷ୍ମୀ ସାନ୍ତନୀ ରୋଷେଇ କରନ୍ତି ମହାପ୍ରଭୁଙ୍କ ପାଇଁ। ତତ୍ରାନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ତେଣୁ ଏଠି ସ୍ୱୟଂ ଲକ୍ଷ୍ମୀ ରୋଷେଇ କରନ୍ତି, ସେ ଅନ୍ନକୁ ମହାପ୍ରଭୁ ଭୋଜନ କରନ୍ତି। ଏ ପବିତ୍ର ମହାପ୍ରସାଦର ପାଚିକା ପ୍ରସ୍ତୁତିକାରିଣୀ ହେଲେ ବୈକୁଣ୍ଠ ବିହାରୀ ସ୍ୱୟଂ ବୈକୁଣ୍ଠ ବିହାରିଣୀ ଭଗବତୀ ଲକ୍ଷ୍ମୀ। ଲକ୍ଷ୍ମୀ ସାନ୍ତାଣୀ ରୋଷେଇ କରନ୍ତି, ମହାପ୍ରଭୁ ତାକୁ ଭୋଜନ କରନ୍ତି। ଆଉ ସେ ମହାପ୍ରସାଦକୁ ଯେଉଁ ଭକ୍ତ ପାଆନ୍ତି ତାର ମହିମା କିଏ କହିବ? ବ୍ରହ୍ମବୈବର୍ତ୍ତ ପୁରାଣ କେଡ଼େ ସୁନ୍ଦର ଭାବରେ କହିଲେ, ଯେଉଁଟା ଅତ୍ୟନ୍ତ ପବିତ୍ର ମହାପ୍ରସାଦ। କିନ୍ତୁ ବର୍ତ୍ତମାନ ଲକ୍ଷ୍ମୀ ଯାଇଛନ୍ତି ବାପ ଘରକୁ। ତ ଏଇ ଯେଉଁ ପହିଲି ଭୋଗ କ'ଣ କି ଲକ୍ଷ୍ମୀ କ'ଣ କରନ୍ତି? ଅନ୍ନ ମା କରନ୍ତି, ପ୍ରସ୍ତୁତ କରନ୍ତି। ଆଉ ଏ ଭୋଜନର କ୍ଷେତ୍ର ପ୍ରଭୁଙ୍କର ଜଗନ୍ନାଥ କେ ଭାତ ଜଗତ ପସାରେ ହାତ, ଭାତ ରାନ୍ଧୁ ଡାଲ ରାନ୍ଧୁ ପରପଲ କି ତରକାରୀ, ମୀନ ମାର କେ ଭୋଗ ଲଗାଏ ପ୍ରେମୀ ଜାତି ବଙ୍ଗାଲି, ଓଡ଼ିଆ ମାଙ୍ଗେ ଖିଚଡ଼ି ବଙ୍ଗାଲି ମାଙ୍ଗେ ଭାତ, ସାଧୁ ତେରା ଦର୍ଶନ ମାଙ୍ଗେ और ମହାପ୍ରସାଦ। ଅନ୍ନ ଖାଇଲେ ଜଣେ ଅରୁଆ ଅନ୍ନ ସବୁବେଳେ ଖାଇଲେ ପେଟ ବାହାରି ପଡ଼ିବ, ଏ ସତ୍ୟ କଥା। ଆଉ ମହାପ୍ରଭୁଙ୍କର ପେଟ ଆପଣ ରଥ ଉପରେ ଯେତେବେଳେ ପ୍ରଭୁ ବସିଥିବେ ପେଟ ଦେଖିବେ ଆପଣ ମହାପ୍ରଭୁଙ୍କର। ଉଦରେ ଯାହାର କୋଟି ବ୍ରହ୍ମାଣ୍ଡ, ମହାପ୍ରଭୁଙ୍କର ପେଟ ସତରେ ଦେଖିବେ। ରଥ ଉପରେ ଯେତେବେଳେ ମହାପ୍ରଭୁ ବସିଥିବେ, ଯେମିତି ବଡ଼ ଘରର ପୁଅ ଖାଇଲା ଘରର ପୁଅ, ସତକୁ ସତ ଅବକାଶ ବେଳେ ଦେଖିବେ ମହାପ୍ରଭୁଙ୍କର ପେଟର ଉଦରର ଦର୍ଶନ ହେଇଯାଏ। କାରଣ ରଥ ଉପରେ ବସିଲେ ମହାପ୍ରଭୁ କିଛି ଶୁଣନ୍ତିନି, ନା ବାର ହିସାବରେ ବସ୍ତ୍ର, ନା କିଛି ନିୟମ, କିଛି ନିୟମ ନାହିଁ। ମହାପ୍ରଭୁ ସବୁ ପିନ୍ଧିବେ, ଯିଏ ଯାହା ଦେଲା, ଯିଏ ଯେଉଁ ରଙ୍ଗର ବସ୍ତ୍ର ଦେଲା ମହାପ୍ରଭୁ ଧାରଣ କରନ୍ତି। ଓ ସେତିକିବେଳେ ମହାପ୍ରଭୁଙ୍କର ପେଟର, କାରଣ ପ୍ରଭୁ ବାହାରକୁ ଯେହେତୁ ଆସନ୍ତି, ରଥ ଉପରେ ଯେହେତୁ ସବୁ ନୀତିକାନ୍ତି ଅନୁଷ୍ଠିତ ହୁଏ, ମହାପ୍ରଭୁଙ୍କର ସେ ଉଦର ଦର୍ଶନର ସୌଭାଗ୍ୟ ମିଳେ ଭକ୍ତମାନଙ୍କୁ। ପେଟ ଦେଖିଥିବେ କେଡ଼େ ବଡ଼ ପେଟ ମହାପ୍ରଭୁଙ୍କର, 60 ପଉଟି ଭୋଗ କେବଳ ଅନ୍ନ ଭୋଜନ କରି କରି ପେଟ ବାହାରି ପଡ଼ିଥାଏ।
ମା ଯଶୋଦା କ'ଣ କରନ୍ତି? କହନ୍ତି ନା, ଇଏ ପୁଷ ମାସରେ ଲକ୍ଷ୍ମୀ ସାଆନ୍ତାଣୀ ବାପ ଘରକୁ ଯାଇଛନ୍ତି। ମା କ'ଣ ଚିନ୍ତା କରନ୍ତି? ମା କହନ୍ତି ନା, ମୋ କାଳିଆ ସାନ୍ତ, ମୋର କଳା କାହ୍ନୁ, ମୋର କଳା କାହ୍ନୁ ଅର୍ଣ୍ଣ ନୁହଁ। ଏ ପହିଲି ଭୋଗରେ କ'ଣ? ପହିଲି ଭୋଗରେ ଅନେକ ପ୍ରକାରର ପିଠା, ଅନେକ ପ୍ରକାରର ପିଠା ଅଧିକ। ପହିଲି ଭୋଗ ଯେଉଁ ମହାପ୍ରଭୁଙ୍କୁ ଲାଗି ହୁଏ, ଏଥିରେ ପିଠାଟା ଅଧିକ ନା ଆଉ। ତେଣୁ ପିଠା ଭୋଗ, ଇଏ ପିଠାରେ କ'ଣ ରହିଲା? ଘିଅ। ମା ଚିନ୍ତା କରନ୍ତି ଯଶୋଦା, ନା ନା ନା, ଘିଅ ଟିକେ ଅଧିକ ରହିଲେ ମୋର ପୁଅର ବଳ ହେବ, ମୋ ପୁଅର ବଳ ହେବ। ଇଏ ହେଲା ଭାବ। ପୁଷ ମାସରେ ଲକ୍ଷ୍ମୀ ସାଆନ୍ତାଣୀ ବାପ ଘରକୁ ଯାଇଥାନ୍ତି କାହିଁକି ଆମେମାନେ ଶ୍ରବଣ କରିବା। ତ ଇଏ ପହିଲି ଭୋଗର ସମୟ ଏବଂ ପହିଲି ଭୋଗରେ ମହାପ୍ରଭୁଙ୍କୁ ଅନେକ ପ୍ରକାରର ପିଠା ଲାଗିଥାଏ। ଏପଟେ ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ବେଶ ହେଇଯାଉଛନ୍ତି ପୁଷ୍ପରେ, କେତେ ଅପୂର୍ବ ଏଇ ଦୃଶ୍ୟ, କେତେ ସୁନ୍ଦର। ମହାପ୍ରଭୁ ସହିତ ସେ ହେଉଛନ୍ତି ତ୍ରିଭୁବନ ସୁନ୍ଦର। ମହାପ୍ରଭୁ ହେଉଛନ୍ତି ତ୍ରିଭୁବନ ସୁନ୍ଦର। ଜଗନ୍ନାଥ କହିଲେ ଆମେ କ'ଣ ବୁଝିବା? ଜଣେ ବାହାର ଭକ୍ତ ଆସିଥିବେ, ଆମେ ତାଙ୍କୁ ପ୍ରଶ୍ନ କରିବା ନାଇଁ। କିଏ କହିବେ ନୀଳାଦ୍ରି ରତ୍ନ ସିଂହାସନରେ ବସିଥିବା କଳା ମଚମଚ ମୁହଁରେ ଚକା ଚକା ଆଖି ଗୋଟିଏ। କିଏ କେତେ କଥା କହିବେ, ଆଉ ଯାହା କହିବେ ସବୁ ଠିକ୍ ବାହାରିବ। ଜଗନ୍ନାଥଙ୍କୁ ଯିଏ ଯାହା ଜଣେ କହିବ ପୁରୁଷ, ହଁ ଠିକ୍, ଜଣେ କହିବ ନାରୀ, ହଁ ଠିକ୍। ବିଚିତ୍ର ଠାକୁର ମହାପ୍ରଭୁ। ତ ତାଙ୍କର ଶ୍ରୀମନ୍ଦିର ଭିତରେ ଏ ପହିଲି ଭୋଗ, ବଡ଼ଦେଉଳ ଭିତରେ ପହିଲି ଭୋଗର ଯେଉଁ ମହିମା, ଏ ପହିଲି ଭୋଗରେ ଅନେକ ପ୍ରକାରର ପିଠା ମହାପ୍ରଭୁଙ୍କୁ ଲାଗେ, ନାନା ପ୍ରକାରର ପିଠା। ଦେଖୁଛନ୍ତି ଆପଣମାନେ, ବେଶ ଶୃଙ୍ଗାର ଚାଲିଛି। ବେଶ ଶୃଙ୍ଗାରର ସୁନ୍ଦର ଦର୍ଶନ ଦେଖନ୍ତୁ, କେତେ ଭାଗ୍ୟବାନ ଆମେ। ଅନେକ ଜନ୍ମ ତପସା ଲବ୍ଧ୍ୱା ଜନ୍ମ ଚ ଭାରତେ, ଯେ ହରିಂ ନ ସେବନ୍ତେ ତେ ମୂଢ଼ାଃ କୃତପାପିନଃ। ବାସୁଦେବଂ ପରିତ୍ୟଜ୍ୟ ବିଷୟେ ନିରତୋ ଜନଃ ତ୍ୟକ୍ତ୍ୱା ମୃତମୂଢ଼ ବୁଦ୍ଧିର୍ବିଷଂ ଭୁଙ୍କ୍ତେ ନିଜେଚ୍ଛୟା। ବ୍ରହ୍ମବୈବର୍ତ୍ତ ପୁରାଣ ଆମର କହିଲେ, ଭାରତ ଭଳିଆ ଗୋଟେ ପବିତ୍ର ଭୂମିରେ ଦେଶରେ ଜନ୍ମ ନେଇ ଯିଏ ଭଗବାନଙ୍କର ସେବନ ଭଜନ କରନ୍ତି ନାହିଁ, ସେମାନେ ମୂଢ଼ ଏବଂ ପାପୀ ଅଟନ୍ତି। ଆଉ ପ୍ରଭୁଙ୍କୁ ଯିଏ ଛାଡ଼ି ଦେଇଛି, ଯିଏ ପ୍ରଭୁଙ୍କୁ ଛାଡ଼ି ଅନ୍ୟ ବିଷୟରେ ପ୍ରବୃତ୍ତ ରହିକରି ଅଛି, ସେ ମହାନ ମୂର୍ଖ। ଆଉ ଜାଣିଶୁଣି ଅମୃତକୁ ଛାଡ଼ି ଦେଇକରି ବିଷକୁ ଧରିଛି, ବିଷକୁ ପାନ କରୁଛି। ମହାପ୍ରଭୁ ଆମକୁ ଭାରତ ଭଳି ଦେଶରେ ଜନ୍ମ ଦେଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଆମେ ପ୍ରଭୁଙ୍କୁ ଜାଣିଛେ, ଜଗନ୍ନାଥଙ୍କୁ ଆମେ ଜାଣିଛେ। ଜାଣିଛେ ଅର୍ଥାତ୍ ତାଙ୍କୁ କିଏ ଜାଣିବ ପ୍ରଭୁଙ୍କୁ? ତାଙ୍କୁ କେବଳ ଆମେ ମହାପ୍ରଭୁଙ୍କ ନାମ ନେଉଛେ, ତାଙ୍କର ଦର୍ଶନ କରିପାରୁଛେ। ଇଏ ଆମର ଭାଗ୍ୟ। ଇଏ ପ୍ରଭୁ ଆମକୁ ଏ ଭାଗ୍ୟ ଦେଇଛନ୍ତି। ଇଏ ଛୋଟିଆ କଥା ନୁହଁ, ଇଏ କେଡ଼େ ବଡ଼ କଥା। ପ୍ରଭୁ ଆମକୁ ଏ ସୌଭାଗ୍ୟ ଦେଇଛନ୍ତି। ତ ମହାପ୍ରଭୁଙ୍କର ଏ ପହିଲି ଭୋଗ ସମୟରେ ବର୍ତ୍ତମାନ ପ୍ରଭୁଙ୍କୁ ଅନେକ ପ୍ରକାରର ଭୋଗ ଲାଗିଥାଏ। ଏ ପହିଲି ଭୋଗରେ ମହାପ୍ରଭୁ କ'ଣ କ'ଣ ଭୋଜନ କରନ୍ତି, ଟିକିଏ ପୂର୍ବରୁ ଆପଣମାନଙ୍କୁ ଆମେ କହିଥିଲୁ ମହାପ୍ରଭୁଙ୍କୁ ପହିଲି ଭୋଗରେ କ'ଣ କ'ଣ ଭୋଗ ଲାଗେ, କ'ଣ କ'ଣ ମହାପ୍ରଭୁ ଖାଆନ୍ତି ନା ଝିଲ୍ଲି ଝିଲ୍ଲିମି କାକରା ସରପୁଳି ପେଡ଼ା ପୁଳି ସସ୍କୁଳି ମଣ୍ଡା ପରପଟି ଦାଡ଼ିମା ଘୃତପୁଳି ଖଣ୍ଡେଣ୍ଡୁରି ନାଡ଼ୟ କୋରା କାନ୍ତି ରସାବଳି ଖଇ ଖଜା କର୍ପୂର କେଳି ବଡ଼ା ଭାନ୍ତିଏତେ କ୍ଷୀର ସାରିସା ପ୍ରଭୁତୟୋ ନିର୍ମାଲ୍ୟ ପୂପା ପ୍ରଭୁ। ବଡ଼ ଝିଲ୍ଲି ମାନେ ପିଠା। ପହିଲି ଭୋଗରେ କେତେ ପ୍ରକାର ପିଠା ଖାଲି ଆପଣମାନେ ଗଣନ୍ତୁ। ବଡ଼ ଝିଲ୍ଲି, ଦରସୁଆ ବଡ଼ି, ଦରସୁଆ ଝିଲ୍ଲି, ବଡ଼ ବଡ଼ା, କାକେରି, ସାନ ଅମାଲୁ, ନଳି, କାକେରା, ଆରିସା, ମୁଗେଇ, ଏଣ୍ଡୁରି, ଲଡ଼ୁ, ଗଜା, ଖଇରଚୂଳ, ମଣ୍ଡା, ଚୁଡ଼ାପୁଆ, ବଡ଼ି, କଣ୍ଟେଇ, ଆହୁରି କେତେ। ଇଏ ସତ୍ୱଲିପିରେ ଏହାର ପରିମାଣ ମଧ୍ୟ ରହିଛି ଲେଖା ହେଇକରି। ଏତକ ଭୋଗ ମହାପ୍ରଭୁଙ୍କୁ ଲାଗିଥାଏ। କାହିଁକି ଲକ୍ଷ୍ମୀ ସାଆନ୍ତାଣୀ ବାପ ଘରକୁ ପୁଷ ମାସରେ ଯାଆନ୍ତି ନା? ଇଏ ମାସଟି ହେଉଛି ଦେଖନ୍ତୁ ପୌଷ ମାସ। ଆମର ଉତ୍କଳୀୟ ପରମ୍ପରା ଅନୁସାରେ ବାହା ହେଇଥିବା ଝିଅଟିଏ ତା ବାପାଙ୍କ ଘରକୁ ଯାଏ। ହରି ହରି ବୋଲ ମା।
ମାଙ୍କର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଭଗବତୀ ମା ବାଟମଙ୍ଗଳା, ମଙ୍ଗଳମୟୀ ମା ମଙ୍ଗଳା, ମାଙ୍କର ମଧ୍ୟ ବେଶ ଚାଲିଛି। ଦର୍ଶନ ଆପଣମାନେ କରୁଛନ୍ତି। ହେ ମା ପରମ ବ୍ରହ୍ମ ସ୍ୱରୂପିଣୀ ପରମ ଆଦି ଶକ୍ତି, ପଦାରବିନ୍ଦକୁ ସର୍ବଦା ରହୁ ମୋହର ମତି। ହସୁଛନ୍ତି ମା, ବାଟରେ ଅଛନ୍ତି, ଯେତେ ଭକ୍ତ ଆସୁଛନ୍ତି ଭକ୍ତଙ୍କୁ ଦେଖିଦେଇ ହସି ଦେଉଛନ୍ତି। ଭକ୍ତ ପ୍ରଣାମ କରି ଯାଉଛନ୍ତି ଆସୁଛନ୍ତି। ପୁରୀରୁ ଯିଏ ଯିବେ ବାହାରକୁ ବାଟମଙ୍ଗଳାଙ୍କୁ ଟିକେ ମୁଣ୍ଡିଆ ମାରିକିରି ଯିବେ, ମା ଭଲରେ ଆଣି, ଭଲରେ ଆଣି, ଭଲରେ ନେଇ ଭଲରେ ଆଣିବ। ମାଙ୍କର ମଧ୍ୟ ବେଶ ଚାଲିଛି ମା ବାଟମଙ୍ଗଳାଙ୍କର। ଫନ୍ଦା ଲଗାଇଛୁ ବ୍ରହ୍ମାଣ୍ଡେ ଫିଟା କେଶ ବସନା, ଫୁଟିଲା ସିନ୍ଦୁର ପରାଏ ଦିଶେ ତୋ ରୂପ ସିନା। ଭବ ଭୟ ବିନାଶିନୀ ମା ଭକ୍ତ ଜନ ବାନ୍ଧବ। ଆଜି ଗୁରୁବାରରେ ଦେଖନ୍ତୁ, ଆଜି ଅଦ୍ଭୁତ ବେଶ, ଚମତ୍କାର ବେଶ ମାଙ୍କର। ଆଉ ମନ୍ଦାରର ଗୋଟିଏ ଗୋଟିଏ ଫୁଲ କେମିତି ଖଞ୍ଜା ହେଇଛି ଦେଖନ୍ତୁ ସେ ମାଳରେ। ମନ୍ଦାର ମାଳା ତୋ ଶ୍ରୀ ଅଙ୍ଗେ ଦିଶେ କି ଶୋଭା ବନ। ମନ୍ଦାର ମାଳା, ଇଏ ମନ୍ଦାରର ମାଳ, ମନ୍ଦାର ମାଳ ମାଙ୍କର ଭାରି ପ୍ରିୟ। ଇଏ ମନ୍ଦାର ମାଳ ନୁହଁ, ଇଏ ଦୁଃଖୀର ଜଞ୍ଜାଳ। ଇଏ ଦୁଃଖୀର ଜଞ୍ଜାଳକୁ ଭଗବତୀ ମନ୍ଦାର ମାଳ ରୂପରେ ଧାରଣ କରନ୍ତି। ଭଗବତୀ ମା ବାଟମଙ୍ଗଳା ଦେଖୁଛନ୍ତି ଆପଣମାନେ ବାଟ ଗାଁରୁ ମା ବାଟମଙ୍ଗଳାଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏବଂ ପତିତ ପାବନ ନାରାୟଣଙ୍କର ମଧ୍ୟ ସୁନ୍ଦର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ମଙ୍ଗଳମୟୀ ଭଗବତୀ ମା ବାଟମଙ୍ଗଳା ଜୟ ଜୟ ଜଗଜ୍ଜନନୀ ବାଳା ଜୟ ମଙ୍ଗଳଦାୟିନୀ ମଙ୍ଗଳା ମହେଶ ମହାସୁରଟ ଲମ୍ପଟା ମନ୍ଦାରମାଳା ମଣ୍ଡିତ ମୁକୁଟା ଚନ୍ଦ୍ରମାରତଣ୍ଡ ମଣ୍ଡଳ ପ୍ରଚଣ୍ଡ ଧନଞ୍ଜୟ ବିଲୋଚନ ଗୋମା ଭବନ ଭୟହାର ବିମୋଚନା ମନୋହର କ୍ଷଣ ପ୍ରଭା ରୁଚିରା ଶଙ୍ଖସ୍ୟନ୍ଦନାଙ୍ଗ ତ୍ରିଶୂଲକରା କଳାନିଧି କଳାକୃତ ଶେଖରା ସିଂହବାହିନୀ ଧୃତ ନୀଳାମ୍ବରା ମହିଷାଦିଶୂର ବିପକ୍ଷ ପ୍ରବର ବିଦଳନ ବିଚକ୍ଷଣା ଗୋମା ସୁଲକ୍ଷଣା କୃତ ବିଶ୍ୱରକ୍ଷଣା। ଆଜି ମାଙ୍କର ଅଦ୍ଭୁତ ବେଶ, କି ବେଶ ଦେଖୁନାହାନ୍ତି। ଆଜି ଲକ୍ଷ୍ମୀ ମହାଲକ୍ଷ୍ମୀ ବେଶ ଗୁରୁବାରରେ ମାଙ୍କର ଦେଖନ୍ତୁ ସେ ହସ ହସ ମୁଖକୁ, ଆହା ହା। ଅଟାଟ୍ଟ ହାସ ଜାତ ବାତ ବାଜି ଉଡ଼ି ଅନ୍ତରୀକ୍ଷେ ଅଚଳ ରାଜି ଫଟାଇ ଦେଲେ ବ୍ରହ୍ମାଣ୍ଡ କଟାହ ଲଭିଲେ ଦିଗ ମତ୍ତଙ୍ଗ ଦେ ମୋହ ମହେଶୀ ମହାମହିମ କଳ୍ପଲତା ମାତଙ୍ଗ ଗତି ମାତଙ୍ଗି ଗୋ ମା କ୍ଷୀରୋଦଲ୍ଲୋଳ କଲ୍ଲୋଳ ଅପାଙ୍ଗି। ଭଗବତୀଙ୍କର ସେ ହସ ହସ ମୁଖକୁ ଦର୍ଶନ କରନ୍ତୁ। ମାଙ୍କର କେତେବେଳେ କୋଉ ରୂପ। ଧୁନ୍ଦୁ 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 ଦୁନ୍ଦୁଭି ରବେ ପୁଷ୍ପ ବରସିଲେ ଇନ୍ଦ୍ରାଦି ଦେବେ ହରିଲ ମହାମାୟା ମହିଭାର ତୁମ୍ଭ ମହିମା କାହାକୁ ଗୋଚର। ଅଷ୍ଟ ଦୁର୍ଗନାଥ ଯୋଡ଼ି ଦୁଇ ହାତ ବନ୍ଦି ଜଣାଉଛି ଏତେ ଗୋ ମା ସମୟେ ସ୍ଫୁରୁଥିବ ମୋର ଚିତ୍ତେ ମା। ମା ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ, ଭଗବତୀଙ୍କର ସୁନ୍ଦର ଦର୍ଶନ ବର୍ତ୍ତମାନ ଆପଣମାନେ କରୁଛନ୍ତି। ମା ମଙ୍ଗଳା ଭଗବତୀ ମା ବାଟମଙ୍ଗଳା। ମଙ୍ଗଳା ରକ୍ତଜବାଦଳମ୍ବରନାମ କିରୀଟ କେୟୁରଜ୍ୱଳାଂ ଶଶଧର ମୁକୁଟମୌଳିଂ ନୟନତ୍ରିତନ୍ୱିତାଂ। ମା ମଙ୍ଗଳା ନାନାଭରଣ ଭୂଷିତାଂ ଦେବୀ ଅଷ୍ଟକୁମାରୀ ସେବିତାଂ ଭଜାମି ମଙ୍ଗଳା ଦେବୀ ସର୍ବକାର୍ଯ୍ୟେଷୁ ମଙ୍ଗଳାମ। ଆଜି ଗୁରୁବାରରେ ମା ବାଟମଙ୍ଗଳାଙ୍କର ଆପଣମାନେ ସୁନ୍ଦର ଦର୍ଶନ କରୁଛନ୍ତି। ମାର ଗଳାରେ ଝୁଲୁଛି ଆହା ମନ୍ଦାର ମାଳ। ମନ୍ଦାର ମାଳ ସେ ନୁହଁ ଦୁଃଖୀ ଦୁଃଖ ଜଞ୍ଜାଳ, ସେ ତ ଚିନ୍ମୟୀ ସଚ୍ଚିଦାନନ୍ଦ ବିଗ୍ରହା, ଅନନ୍ୟାସୀ ଅନୁପମା ଅନିନ୍ଦ୍ୟା ଅରୂପା ଅବ୍ୟକ୍ତା ଅନନ୍ତା ଅନେକ ନାମନି ଅଚିନ୍ତ୍ୟା ଅଲଙ୍ଘ୍ୟ ବିରିଜା ଅସୀମା ଭଗବତୀ ମା ମଙ୍ଗଳା। ମାଙ୍କର ବାଟଗାଁର ଅଧୀଶ୍ୱରୀ ଭଗବତୀ ଜଗତ ଜନନୀ ମା ବାଟମଙ୍ଗଳା ମାଙ୍କର ଦର୍ଶନ କରୁଛନ୍ତି। ମଙ୍ଗଳାଙ୍କ ମନ୍ଦିରରେ ଏଠି ଘଣ୍ଟି ଗୁଡ଼ିକ କେତେ ମାତ୍ରାରେ ଘଣ୍ଟି, ଯେତେ ଭକ୍ତ ଆସିକିରି ଭଗବତୀଙ୍କର ମାଙ୍କ ପାଖରେ କିଏ ଗୋଟେ କ'ଣ କହିଦେଇକିରି ଯାଚିକିରି ମାନସିକ କରିକିରି ଯିବେ, ତୁରନ୍ତ ଶୀଘ୍ରାତି ଶୀଘ୍ର ସେ କାର୍ଯ୍ୟ ହୁଏ। ମାଂ ପାହି ଦୁର୍ଗେ ଚରଣାବ୍ଜରେଣ ବହ। ମାର ପାଦକୁ ଜାବୁଡ଼ି ଧରିବା ହିଁ ଏ ଭବସାଗରରୁ ପାରି ହେବାର ଏକମାତ୍ର ବାଟ। ମା ପରା ଆଉ ଗୋଟେ କଥା ଜାଣନ୍ତି, ଯେଉଁମାନେ ଭଗବତୀଙ୍କର ଭକ୍ତ, ଯେଉଁମାନେ ଶାକ୍ତ, ଯେଉଁମାନେ ମାଙ୍କର ଉପାସକ ନାଇଁ, ଗୋଟେ ସୁନ୍ଦର କଥା ପୁରାଣରେ ଆମର ବର୍ଣ୍ଣନା ଆସେ, ଯେଉଁମାନେ ମାଙ୍କର ଉପାସକ, ଭଗବତୀଙ୍କର ଉପାସକ, ଯେଉଁମାନେ ଶକ୍ତି ଉପାସକ, ଦେଖନ୍ତୁ ଶକ୍ତି ଉପାସକଙ୍କୁ, ଶକ୍ତି ଉପାସକର କେତେ ମହିମା। ଯେଉଁମାନେ ଶାକ୍ତ, ପ୍ରତ୍ୟେକଙ୍କର ମହିମା ରହିଛି, କିନ୍ତୁ ଦେଖନ୍ତୁ ଯେଉଁଠି ଭୋଗ ଅଛି ସେଠି ମୋକ୍ଷ ନାହିଁ। ୟତ୍ରାସ୍ତି ମୋକ୍ଷ ନାହିଁ ତତ୍ର ଭୋଗ, ଯେଉଁଠି ଭୋଗ ଅଛି ସେଠି ମୋକ୍ଷ ନାହିଁ। ୟତ୍ରାସ୍ତି ଭୋଗ ନାହିଁ ତତ୍ର ମୋକ୍ଷ, ପୁଣି ଯେଉଁଠି ଭୋଗ ଅଛି ସେଠି ମୋକ୍ଷ ନାହିଁ। ଯେଉଁଠି ମୋକ୍ଷ ସେଠି ଭୋଗ ନାହିଁ, ଯେଉଁଠି ଭୋଗ ଅଛି ସେଠି ମୋକ୍ଷ ନାହିଁ। କିନ୍ତୁ ଶ୍ରୀ ସୁନ୍ଦରୀ ସେବନ ତତ୍ପରାଣಂ ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ଏବ, ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ଏବ। କିନ୍ତୁ ଜାଣନ୍ତି ଗୋଟିଏ କଥା, ଯିଏ ଶକ୍ତି ସାଧକ, ଯିଏ ଶକ୍ତିଙ୍କର ଉପାସକ, ଯିଏ ଭଗବତୀଙ୍କର ଭକ୍ତ, ତା ପାଇଁ ଏ ଦୁଇଟା ଯାକ ଏକା ସାଥିରେ ସୁଲଭ। ଆଉ ସବୁ ମାର୍ଗରେ କ'ଣ ଦୁଇଟା ଭିତରୁ ଗୋଟେ ଯାହା ହେଲେ ପାଇବ, ଯୋଉଟାକୁ ଆଶା କରିବନି। ଗୋଟେ ଭୋଗ ନହେଲେ ମୋକ୍ଷ। ଯେଉଁଠି ଭୋଗ ହେବ ସେଠି ଭାଇ ମୋକ୍ଷ ନାହିଁ, ଯେଉଁଠି ମୋକ୍ଷ ଅଛି ସେଠି ଭୋଗ ନାହିଁ। କିନ୍ତୁ ଯିଏ ଭଗବତୀଙ୍କର, ମାଙ୍କର ଯିଏ ଭକ୍ତ, ଯିଏ ଦେବୀ ଭକ୍ତ, ଯିଏ ଶକ୍ତି ଉପାସକ, ଶକ୍ତି ସାଧକ, ତା ପାଇଁ ଦୁଇଟା ଯାକ ସୁଲଭ। କେମିତି ନା ସଂସାରର ବିଭିନ୍ନ ଭୋଗକୁ ଭୋଗିକିରି ସିଏ ପରମ ପଦକୁ, ମୋକ୍ଷର ଅଧିକାରୀ ହେଇଥାଏ ଅନ୍ତକାଳରେ। ଇଏ ଶକ୍ତି ଶ୍ରୀ ସୁନ୍ଦରୀ ସେବନ ତତ୍ପରାଣଂ ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ଏବ। ଭଗବତୀ ଦୁଇଟା ଯାକ କହନ୍ତି। ଇଏ ଶକ୍ତି ଉପାସନାରେ ମହିମା। ଇଏ ମା ବାଟମଙ୍ଗଳାଙ୍କର ଦର୍ଶନ ବର୍ତ୍ତମାନ ଆପଣମାନେ କରୁଛନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏ ସୁନ୍ଦର ଦର୍ଶନ, ପ୍ରଭୁଙ୍କର ବେଶ ସମ୍ପନ୍ନ ହୋଇଛନ୍ତି ବର୍ତ୍ତମାନ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସେବକ ମହାଶୟ କିପରି ଭାବରେ ଯେଉଁ ଥାଳିଟି, ପାତ୍ରଟି ମହାପ୍ରଭୁଙ୍କୁ ଯେଉଁଥିରେ ଭୋଗ ଅର୍ପଣ କରାଯାଏ, ସେ ପାତ୍ରଟିକୁ ପ୍ରକ୍ଷାଳନ କରୁଛନ୍ତି। ଏପଟେ ମା ବାଟମଙ୍ଗଳାଙ୍କର ବେଶ ଚାଲିଛି। ହେ ଭଗବତୀ ମା ମଙ୍ଗଳା, ଆପଣ ହିଁ ଇଚ୍ଛା ଅନୁସାରେ ରୂପ ଧାରଣ କରି ସୃଷ୍ଟି ପାଳନ ସଂହାରକାରିଣୀ ହେଇକରି ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି ତଥା ବ୍ରହ୍ମା, ବିଷ୍ଣୁ ଏବଂ ରୁଦ୍ରଙ୍କର ଶରୀରର ହେତୁଭୂତା ମଧ୍ୟ ଅଟନ୍ତି ଆପଣ। ହେ ଦେବୀ, ଆପଣଙ୍କର ଚରଣାବ୍ଜରେ ଆଭୂମ ପ୍ରଣାମ। ପାହି ଦେବୀ ଜନାନ ସମାନ ପ୍ରପନ୍ନାନ ଦୀନବତ୍ସଳେ। ହେ ମା, ମା ମାନେ ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମୁକୁଟ ନିରାଜିତ ପଦମ। ଶଙ୍କରାଚାର୍ଯ୍ୟଙ୍କର, ଆମର ଆଦି ଜଗତଗୁରୁ ଭଗବାନଙ୍କର ଯେଉଁ ଅଛି ଆନନ୍ଦ ଲହରୀ, ଆନନ୍ଦ ଲହରୀରେ କ'ଣ କହୁଛନ୍ତି ଭଗବତ ପାଦ ଶଙ୍କରାଚାର୍ଯ୍ୟ ଭଗବାନ? ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମୁକୁଟ ନିରାଜିତ ପଦମ, ସେଇ ପଦ ଯାହା ମୁକୁନ୍ଦ କହିଲେ ବିଷ୍ଣୁ, ବ୍ରହ୍ମା, ଇନ୍ଦ୍ରାଦି ଦେବତାଙ୍କ ଦ୍ୱାରା ମୁକୁଟ ମଣ୍ଡନ ପୂର୍ବକ ନିରାଜିତ ଆରାଧିତ ଭଗବତୀଙ୍କର ପଦ। ଇଏ ରଜନୀଗନ୍ଧାର ପୁଷ୍ପ, ରଜନୀଗନ୍ଧାର ପୁଷ୍ପ ବର୍ତ୍ତମାନ କେଡ଼େ ସୁନ୍ଦର ଭାବରେ ବେଶ ସରିଗଲା ପରେ ଆହୁରି ଗୋଟେ ସୁନ୍ଦର ଶୈଳୀରେ ଦେଖନ୍ତୁ ସଜେଇ ଦେଇଛନ୍ତି ଏବଂ କେତେ ଦିବ୍ୟ। ଭକ୍ତଟିଏ ଦେଖୁ ଦେଖୁ ଆଗ ଛିଡ଼ା ହେଇକିରି ରହିବ ନା, ମୁଁ ଟିକେ ମାଆଙ୍କୁ ଜଣେଇକିରି ଦୁଃଖ ଯିବି, ଯାହା ଦୁଃଖ ମାଆଙ୍କୁ ଜଣେଇଦେବେ। ଯିଏ ମହାଦେବଙ୍କୁ ବିଭୂତି ପ୍ରଦାନ କରନ୍ତି ମହାମାଇ। ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ବର୍ତ୍ତମାନ।
ବାଟମଙ୍ଗଳାଙ୍କର ଦର୍ଶନ ଏବଂ ମହାପ୍ରଭୁଙ୍କର ଦର୍ଶନ। ଆଜି ଗୁରୁବାରରେ ମା ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ। ବିଶ୍ୱେଶ୍ୱରୀତ୍ୱଂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରାଃ। ଭଗବତୀ ମା ବାଟମଙ୍ଗଳାଙ୍କର ହସ ହସ ମୁଖାରବିନ୍ଦକୁ ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରନ୍ତୁ, ମାଙ୍କୁ ଦେଖନ୍ତୁ, ମା ହସୁନାହାନ୍ତି, ଆପଣଙ୍କୁ ଦେଖିକି ହସୁଛନ୍ତି, ଆମକୁ ଦେଖି ହସୁଛନ୍ତି, ସମସ୍ତଙ୍କୁ ଦେଖିକି ହସୁଛନ୍ତି। ମହାପ୍ରଭୁ ମଧ୍ୟ ହସୁଛନ୍ତି। ଦେବଦେବୀଙ୍କର ମୁଖମଣ୍ଡଳକୁ ଆମେ ଯେତେବେଳେ ଦର୍ଶନ କରୁ, ଏ ଯେଉଁ ହସ ହସ ମୁଖ, ଇଏ ଆମକୁ ଆନନ୍ଦ ପ୍ରଦାନ କରେ। ମହାପ୍ରଭୁ ବାର୍ତ୍ତା, ଦେବଦେବୀମାନେ ଆମକୁ ବାର୍ତ୍ତା ଦିଅନ୍ତି ଯେ ଯେତିକି ଦିନ ଏ ସଂସାରରେ ଅଛ ଆନନ୍ଦରେ ରୁହ, ଆନନ୍ଦରେ ରୁହ, ଆନନ୍ଦମୟ ଆନନ୍ଦମୟୀ। ଆହୁରି ପୁଷ୍ପ ଅଛି ଦେଖନ୍ତୁ, ଆହୁରି ଫୁଲ। ଆଜି ଗୁରୁବାର ପରା, ମା ବାଟମଙ୍ଗଳାଙ୍କୁ ଆଜି ଦେଖନ୍ତୁ ରୂପାର ସୁନ୍ଦର କିରୀଟଟିଏ ମୁକୁଟଟିଏ ଲାଗିଛି। ଭଗବତୀଙ୍କର ବେଶ ଶୃଙ୍ଗାର ଚାଲିଛି, ମାଙ୍କର ବେଶ ଚାଲିଛି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମା ବାଟମଙ୍ଗଳାଙ୍କର ମନ୍ଦିରରୁ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ପତିତପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ, ବେଶ ଶୃଙ୍ଗାର ସରିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ଦର୍ଶନ ଆମେମାନେ କରୁଛୁ। ଆପଣମାନେ ମଧ୍ୟ ଘରେ ବସି ଏଡ଼େ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ସୁନ୍ଦର ଦୃଶ୍ୟକୁ ଅବଲୋକନ କରୁଛନ୍ତି। ତ ଇଏ ପୁଷମାସରେ ମହାପ୍ରଭୁ ପହିଲି ଭୋଗ ପ୍ରଭୁଙ୍କୁ ହୁଏ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ପହିଲି ଭୋଗ ମହାପ୍ରଭୁଙ୍କୁ କରାଯାଇଥାଏ। ତ ପହିଲି ଭୋଗ ଆପଣମାନେ ଶୁଣିଛନ୍ତି ପହିଲି ଭୋଗ କଥା। ତ ଇଏ ପୁଷ ମାସରେ ଯେହେତୁ ଲକ୍ଷ୍ମୀ ସାନ୍ତାଣୀ, ଇଏ ଉତ୍କଳୀୟ ପରମ୍ପରା ହିସାବରେ, ଇଏ ଉତ୍କଳୀୟ ପରମ୍ପରା ହିସାବରେ ଯାଆନ୍ତି ମହାଲକ୍ଷ୍ମୀ ବାପ ଘରକୁ, ଏବଂ ସେଥିପାଇଁ ମା ଯଶୋଦା ଇଏ ଭାବ ପତିତପାବନ ନାରାୟଣଙ୍କୁ ଦର୍ଶନ କରୁଛି ଆଜି ଗୁରୁବାର ଯେହେତୁ। ହେ ମହାପ୍ରଭୁ, ଗୋଟିଏ କଥା ଆମେ ଆଜି କହିବା ପ୍ରଭୁଙ୍କୁ, ହେ ମହାପ୍ରଭୁ, ଆପଣ କ'ଣ କରିବାକୁ ଚାହାନ୍ତି ତାହା କେବଳ ଆପଣ ହିଁ ଜାଣନ୍ତି। ହେ ପ୍ରିୟତମ, ଆପଣଙ୍କ ମାୟା କେବଳ ଆପଣ ହିଁ ଜାଣନ୍ତି ପ୍ରଭୁ। ଯେଉଁଠାରେ ଆମେ ସମାପ୍ତି କରିବା ପାଇଁ ଚାହୁଁଛୁ ସେଠି ଆପଣ ଅସମାପ୍ତି କରିଦିଅନ୍ତି, ଏବଂ ଯେଉଁଠାରେ ଅସମାପ୍ତି କରିବାକୁ ଚାହୁଁ ସେଠାରେ ଆପଣଙ୍କର କାର୍ଯ୍ୟର ସମାପ୍ତି ହୁଏ, ମାନେ ହେଇଥାଏ। ତେଣୁ ଆମ ଭଳି ମୂଢ଼ମତିର ଇଚ୍ଛା କରିବା ବ୍ୟର୍ଥ ହେଇଯାଏ ପ୍ରଭୁ। ହେ ପ୍ରିୟତମ, ଇଏ ଚଞ୍ଚଳ ମନକୁ ଏମିତି କରିଦିଅନ୍ତୁ ପ୍ରଭୁ, ଯେମିତି ଆମେ କିଛି ଚାହିଁବୁ ନାହିଁ, କେବଳ ଆପଣଙ୍କୁ ଚାହିଁବୁ ପ୍ରଭୁ। ଏବଂ ଏହି ଭାବନାରେ ଦୃଢ଼ କେମିତି ରହିବୁ, ଆନନ୍ଦିତ ରହିବୁ, ଆପଣ କୃପା କରନ୍ତୁ ପ୍ରଭୁ। ଏବଂ ବାଟମଙ୍ଗଳାଙ୍କ ମନ୍ଦିରରେ ଏଠି ଦେଖନ୍ତୁ ଅନେକ ଘଣ୍ଟି, ଘଣ୍ଟି ଗଣି ହେବ, ଗଣିବାକୁ ମଧ୍ୟ ସମୟ ଲାଗିବ, ଏତେ ଘଣ୍ଟି ଭକ୍ତମାନେ ଦେଇଥାନ୍ତି। ଆଉ ଦେବଦେବୀଙ୍କ ମନ୍ଦିରକୁ ଯିବେ, ଘଣ୍ଟି ଯଦି ଅଛି ଘଣ୍ଟି ଟିକେ ବଜେଇବେ। କେତେବେଳେ ବଜେଇବେ ଘଣ୍ଟି, କେତେବେଳେ ବଜେଇବେନି? ଯେଉଁ ସମୟରେ ଦେଖିବେ ପହଡ଼ ହେଇଛନ୍ତି ସେ ସମୟରେ ଘଣ୍ଟି ବଜେଇବେନି, ଅପରାଧ ହେଇଯିବ ସେଇଟା। କାରଣ ଦେଉଳ ଭିତରେ ଏମିତି ଅନେକ କଥା ରହିଛି, କେଉଁଟା ଅପରାଧ, କେଉଁଟା ଭୁଲ, କେଉଁଟା ଠିକ୍, ଏସବୁ ରହିଛି। 32ଟି ସେବା ଅପରାଧ ଅଛି, 32 ଗୋଟି ସେବା ଅପରାଧ। ମନ୍ଦିରକୁ ଯାଉଛେ ଆମେ ଭାବିଲେ ହଁ, ଯେମିତି ଆମେ ପାର୍କକୁ ଗଲେ ବୁଲିକିରି ପଳେଇ ଆସିଲେ, ଆମେ ମନ୍ଦିରକୁ ସେମିତି ଭାବିବାନି କଦାପି ନୁହଁ। ମନ୍ଦିରରେ କିଛି ନିୟମ ଅଛି। ହଁ, 32 ଗୋଟି ଅପରାଧ ଯେଉଁଗୁଡ଼ିକ ଆମ ଜୀବନରେ ଦୁଃଖ ଆଣିଦିଏ ଯଦି ସେ ଭୁଲ ଆମେ କରିବା। 32ଟି, ତା ଭିତରୁ କି ଆମେ ଅନେକ ଥର କହିଛୁ 32 ଗୋଟି ସେବା ଅପରାଧ। ମନ୍ଦିର ଭିତରେ ରହିବା ମାନେ ଏ 32ଟା ନିୟମ, ଏ ନିୟମକୁ ମାନିବା, ନହେଲେ ଦୋଷ ଲାଗିବ। ଦୁଇ ତିନିଟା ଆମେ କହିଦେଉଛୁ ଉଦାହରଣ। ୟାନୈର୍ବା ପାଦୁକା ଗୃହା, ଆମେ ଗାଡ଼ିରେ ସାଇକେଲ ମୋଟର ସାଇକେଲ ଚଢ଼ିକିରି ପାଦରେ ଚପଲ ପିନ୍ଧିକିରି ମନ୍ଦିରକୁ ଯିବାନି। ତାହେଲେ ଏଇଠି ଗୋଟେ ମନକୁ ପ୍ରଶ୍ନ ଆସିବ, ଆମ ଘରଠୁ ତ ମନ୍ଦିର 2-3 କିଲୋମିଟର, ଆମେ କ'ଣ ଚାଲିକିରି ଯିବୁ? ନା, ସେ କଥା କୁହାହେଉନି। ମନ୍ଦିର ସାମ୍ନାରେ ରଖିବେନି ଚପଲ, ମନ୍ଦିର ସାମ୍ନାରେ ଗାଡ଼ି ମଟର ରଖିବାନି, ଦୂରରେ ରଖିବା, ଇଏ ବିଧି।
ଇଏ ବିଧାନ। ୟାନୈର୍ବା ପାଦୁକା ଗ୍ରୀବା ଗମନଂ ଭଗବତ ଗୃହେ। ମନ୍ଦିର ସମ୍ମୁଖରେ ଚପଲ, ଗାଡ଼ି ମଟର ଟିକେ ଦୂରରେ ରଖିକି ଆମେ ଚାଲିକିରି ଯିବା କିଛି ବାଟ। ଏବଂ ମନ୍ଦିର ଭିତରେ ଆମେ ଅଛୁ, ଉଚ୍ଚ ସ୍ୱରରେ କଥା ହେବାନି, ମିଛ କହିବାନି, କାହାକୁ କଷ୍ଟ ଦେବାନି, କାହାକୁ ପୀଡ଼ା ଦେବାନି ମନ୍ଦିର ଭିତରେ। ଏସବୁ 32 ଗୋଟି ସେବା ଅପରାଧ ରହିଛି, ଏସବୁ କଥା ରହିଛି। ମନ୍ଦିରରେ ଦେବଦେବୀଙ୍କର ଠିକରେ ପୂଜା କରିବାନି। ଧରନ୍ତୁ ଆମକୁ ମନ୍ଦିର ଦାୟିତ୍ୱ ମିଳିଛି ମନ୍ଦିରଟି ଚଳାଇବା ପାଇଁ, ବୁଝିବା ପାଇଁ, ଯାନି ଯାତ୍ରା ପର୍ବପର୍ବାଣୀ ଆମେ ସେଗୁଡ଼ାକ ବନ୍ଦ କରିଦେବା, ଇଏ ଗୋଟେ ମହା ଅପରାଧ ହେଇଯିବ। ଦେବଦେବୀଙ୍କର ଠିକ୍ ସେ ପୂଜା ନ ହେବ, ଇଏ ଗୋଟେ ବହୁତ ବଡ଼ ଅପରାଧ ହେଇଯିବ, ଦୋଷ ଲାଗିବ। ଏସବୁ ରହିଛି। ତାଙ୍କର ପର୍ବ ଉତ୍ସବ ସବୁ କରିବା, ପରିକ୍ରମା କରିବା ସମୟରେ ପ୍ରଣାମ ନ କରିବା, ଇଏ ମଧ୍ୟ ଗୋଟେ ଦୋଷ। ଏପରି 32 ଗୋଟି ଅପରାଧ। ତାଙ୍କ ଆଗରେ ମିଛ କହିବାନି, ମନ୍ଦିର ଭିତରେ କାହାକୁ ଆଶୀର୍ବାଦ ଦେବାନି, ଦେବତାଙ୍କ ଆଗରେ କିଛି ଖାଇବା ନାହିଁ, ଇଏ ମଧ୍ୟ ଗୋଟେ ଅପରାଧ। ଶୋଇବା ନାହିଁ, ଗୋଡ଼ ଉପରେ ଗୋଡ଼ ପକେଇ ବସିବା ନାହିଁ, ଏସବୁ ଅପରାଧ। କେତେ କଥା ରହିଛି ଦେବତାଙ୍କର ସେବା କରିବା ସମୟରେ। ଏ 32 ଗୋଟି ଅପରାଧ ଆମକୁ ଜଗିବାକୁ ପଡ଼ିବ। ଆଉ ମନ୍ଦିରରେ ତଳେ ବସିବା ଦେବତାଙ୍କ ସମ୍ମୁଖରେ, ଏମିତି ଏ ବିଷୟଟି କେତେବେଳେ ଶ୍ରବଣ କରିବା। 32 ଗୋଟି ସେବା ଅପରାଧ ସମ୍ପର୍କରେ ବର୍ଣ୍ଣନା ଆସିଛି ବାଟ ମଙ୍ଗଳାଙ୍କ ମନ୍ଦିରରୁ। ଆପଣମାନେ ଦେଖୁଛନ୍ତି କିପରି ଭାବରେ ମାଙ୍କର ବେଶ ଶୃଙ୍ଗାରକୁ ଏପଟେ ପତିତପାବନ ନାରାୟଣଙ୍କର ମଧ୍ୟ ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ତ ଯେହେତୁ ବର୍ତ୍ତମାନ ପହିଲି ଭୋଗ ପୁଷ ମାସ, ପୁଷ ମାସର ପରମ୍ପରା, ଘରର ବାହା ହେଇଥିବା ଝିଅଟି ଟିକେ ବାପ ଘରକୁ ଯାଏ, ଇଏ ଉତ୍କଳୀୟ ପରମ୍ପରା ଆମର। ସେଥିପାଇଁ ମହାଲକ୍ଷ୍ମୀ କୁହାଯାଏ ପିତ୍ରାଳୟକୁ ଯାଇଛନ୍ତି ଏବଂ ମା ଯଶୋଦା ବର୍ତ୍ତମାନ ମହାପ୍ରଭୁଙ୍କୁ ରୋଷେଇ କରିକି ଖୁଆଇ ଦେଉଛନ୍ତି କାଳିଆ ସାନ୍ତଙ୍କୁ। ବର୍ତ୍ତମାନ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି।